ପତିଙ୍କ ପାଇଁ ଶିକ୍ଷଣୀୟ କାହାଣୀ। ଗୋଟିଏ ଦିନ ପତି ଆସିଲେ। ଅଫିସରୁ ଫେରି ଦେଖିଲେ ଘର ବହୁତ ଅପରିଷ୍କାର ହୋଇପଡ଼ିଛି। ପିଲାମାନେ ବାହାରେ ମଇଳା ଡ୍ରେସ୍ ପିନ୍ଧି ଖେଳୁଛନ୍ତି। ଲୁଗାପଟା ସବୁ ଚାରିଆଡ଼େ ପଡ଼ିଛି। ଚେୟାର ଉପରେ ଲୁଗା ଅଛି। ବସିବା ପାଇଁ ମଧ୍ୟ ଜାଗା ନାହିଁ। ଟେବୁଲ ଉପରେ ଅଇଁଠା ପ୍ଲେଟ୍ ପଡ଼ିଛି। ଘର ଝାଡ଼ୁ ହୋଇନି। ସକାଳେ ଯେଉଁ ଗାଧୁଆ ଲୁଗା ରଖିଥିଲେ ଯେଉଁଠି ସେଇଠି ଅଛି। ପତି ପୁରା ରାଗିଗଲେ। ରୋଷେଇ ଘରକୁ ମଧ୍ୟ ଯାଇ ଦେଖିଲେ ଅଇଁଠା ବାସନ ପଡ଼ିଛି, ଖାଇବା ଜିନିଷ ଖୋଲା ଅଛି। ଭାବିଲେ ପତ୍ନୀଙ୍କର ଦେହ ଖରାପ ହୋଇଛି ବୋଧେ। ଯାଇ ଦେଖିଲେ ପତ୍ନୀ ବସି ବହି ପଢ଼ୁଛନ୍ତି। ପୁରା ରାଗରେ କହିଲେ, ଘରେ ଏତେ ଅଳିଆ ହୋଇଛି, ତାକୁ ସଫା ନ କରି ଆରାମରେ ବସି ବହି ପଢ଼ୁଛ, ତମକୁ ଦେଖାଯାଉନି? ପତ୍ନୀ କହିଲେ, ତମେ ଅଫିସରୁ ଆସିଗଲଣି, କେମିତି ଲାଗୁଛି ଆଜି? ପତି ଆହୁରି ରାଗିଗଲେ। କହିଲେ, ତମେ ଦିନସାରା କ'ଣ କରୁଥିଲ? ଘରେ ପାଦ ପକାଇବାକୁ ଜାଗା ନାହିଁ। ପତ୍ନୀ କହିଲେ, ତମେ ଦେଖ, ସବୁଦିନ କୁହ ନା ଘରେ ବସି ଦିନସାରା କ'ଣ କରୁଛ? ଦେଖ, ମୁଁ ଯଦି ଗୋଟିଏ ଦିନ ଆରାମ କରୁଛି, ତୁମେ ଘରେ ପାଦ ପକାଇବାକୁ ଜାଗା ପାଉନ। ତୁମେ ଜାଣିବା ପାଇଁ କିଛି କରିନି। ତୁମେ ଗଲା ପରେ ମୁଁ ସବୁଦିନ ଏଇ କାମ କରୁଛି। ତୁମେ ଅଫିସରେ କାମ କଲାବେଳେ ରେଷ୍ଟ ନେଇପାରୁଛ, କିନ୍ତୁ ମୋର କାମ ସରେ ନାହିଁ। ପତି କିଛି ସମୟ ପାଇଁ ନୀରବ ରହିଲେ ଓ ବୁଝିପାରିଲେ, ସତରେ ପତି ଓ ପିଲାମାନଙ୍କର ରବିବାର ଓ ଅନ୍ୟାନ୍ୟ ଛୁଟି ଅଛି, କିନ୍ତୁ ପତ୍ନୀଙ୍କର ଛୁଟି ନାହିଁ। ବର୍ଷର 365 ଦିନ କାମ କରିବାକୁ ପଡ଼େ। ଗୋଟିଏ ଦିନ ଛୁଟି ନେଲେ ଘରେ କେତେ ଅପରିଷ୍କାର ହେଉଛି। ପତ୍ନୀଙ୍କର ମଧ୍ୟ ପତିଙ୍କଠାରୁ ଅଧିକ କାମ। ବିନା ଦରମାରେ ନିସ୍ୱାର୍ଥପର ଭାବରେ କରିଚାଲେ। ତାପରେ କିଛି ଭୁଲ ହେଲେ ପତିଙ୍କଠାରୁ ଗାଳି ଶୁଣିବାକୁ ପଡ଼େ। ମୁଁ ଆଶା କରୁଛି ଗପଟି ଭଲ ଲାଗିଥିବ। ଆପଣଙ୍କର ମତାମତ ଦିଅନ୍ତୁ। ଶୁଣିଥିବାରୁ ଧନ୍ୟବାଦ।